ବାଲେଶ୍ୱର ମେଡିକାଲରୁ ଚୋରି ହୋଇଥିବା ଶିଶୁପୁତ୍ର ଉଦ୍ଧାର ହୋଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ଜଳେଶ୍ୱରରୁ ଉଦ୍ଧାର ପରେ ମହିଳାଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି। କିଛି ଦିନ ତଳେ ବାଲେଶ୍ୱର ମେଡିକାଲରୁ ମଧ୍ୟ ଶିଶୁପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ବାଲେଶ୍ୱର ମେଡିକାଲରୁ ଚୋରି ହୋଇଥିବା ଶିଶୁପୁତ୍ର ଉଦ୍ଧାର ହୋଇଛି। ଚୋରି ହୋଇଥିବା ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ଜଳେଶ୍ୱରରୁ ଉଦ୍ଧାର ପରେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। 2 ମାସ ତଳେ ଆଉ ଗୋଟିଏ ଶିଶୁପୁତ୍ର ମଧ୍ୟ ଚୋରି ହୋଇଥିଲା। ତେବେ ଚୋରି କରିଥିବା ମହିଳାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଅଧିକ ପଚରାଉଚରା ମଧ୍ୟ କରାଯାଉଛି ଏବଂ ନବଜାତ ଶିଶୁପୁତ୍ରଟି ବର୍ତ୍ତମାନ ସମୟରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇ ତାର ଚିକିତ୍ସା କରାଯାଉଛି। 2 ମାସ ତଳେ ଜଣେ ଶିଶୁ ଚୋରି ହୋଇଥିଲା ଏବଂ ଚୋରି ହୋଇଥିବା ଶିଶୁ ଉଦ୍ଧାର ହୋଇଛି। ଏହି ଘଟଣାରେ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ଜଣାପଡ଼ିବା ପରେ ତାଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁବର୍ଣ୍ଣା ପରିଡ଼ା ବାଲେଶ୍ୱରରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁବର୍ଣ୍ଣା, ଅଧିକ ଅପଡେଟ୍ କ'ଣ ଏବଂ ଏ ମହିଳାଙ୍କୁ କୋଉଠୁ ଧରିଲା ପୋଲିସ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ନବଜାତକୁ ହସ୍ପିଟାଲରୁ ଯୋଉ ଚୋରି କରି ନେଇଥିଲେ ଯୋଉ ମହିଳାଙ୍କୁ ଏବଂ ଶିଶୁକୁ, ତାଙ୍କୁ ଉଦ୍ଧାର କରାଯାଇଛି ଜଳେଶ୍ୱର ଅଞ୍ଚଳରୁ କାଲି ବିଳମ୍ବିତ ରାତିରେ ପୋଲିସ ମଧ୍ୟ ଯାହା ସୂଚନା ଦେଇଥିଲେ। ତେବେ ସେ ମହିଳା ଜଣଙ୍କ ପ୍ରକୃତରେ ସେ ଶିଶୁ ଚୋର ନା ତାଙ୍କ ପିଲାପିଲି ଅଭାବରୁ ନେଇଛନ୍ତି ନା ସେ ଅନ୍ୟ କୌଣସି କାରଣରୁ ପିଲାକୁ ଚୋରି କରି ନେଇଛନ୍ତି, ଏ ନେଇ ନିଶ୍ଚିତ ଭାବରେ ପୋଲିସ ପଚରାଉଚରା କରୁଛି। ସେ ଯାହାକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। କିନ୍ତୁ ଯେତେବେଳେ ଗତକାଲି ମେଡିକାଲରୁ ନବଜାତଟି ଚୋରି ହେଇଥିଲା ଏବଂ ସେତେବେଳେ ତାର ସିସିଟିଭି ଫୁଟେଜରେ ସେ ମହିଳାଙ୍କର ଚେହେରା ମଧ୍ୟ ଆସିଥିଲା, ତେବେ ପୁରା ଆକ୍ସନ ମୋଡକୁ ଆସିଥିଲା ପୋଲିସ। ତ ଯେତେବେଳେ ଦିନ ତମାମ ମଧ୍ୟ ଖୋଜାଖୋଜି ଆରମ୍ଭ ହେଇଥିଲା, ତେବେ ବିଳମ୍ବିତ ରାତିରେ ପାଖାପାଖି 1:30 ପାଖାପାଖି ରାତିରେ ଯାହାକି ଜଳେଶ୍ୱର ଅଞ୍ଚଳର ମହିଳାକୁ ଅଟକ ରଖାହେଇଥିଲା, ଧରାହେଇଥିଲା ଏବଂ ଯୋଉ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଥିଲା। ସେ ମହିଳାଙ୍କୁ ଅଟକ ରଖି ଶିଶୁପୁତ୍ରଟିକୁ ଇମିଡିଏଟଲି ମେଡିକାଲ ଅଣାଯାଇଥିଲା। ତାର ଚିକିତ୍ସା ଆରମ୍ଭ ମଧ୍ୟ କରାସରିଛି ଏବଂ ପିଲାଟି ଯାହାକି ସୁସ୍ଥ ଥିବା ମଧ୍ୟ ଜଣାପଡିଛି। ତେବେ ସେ ମହିଳା ଜଣକ କାହିଁକି ନେଲେ ପିଲାକୁ, ଚୋରି କରିଲେ, କଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଯାହାକି ପୋଲିସ ପଚରାଉଚରା କରିବା ପରେ ତାହା ହିଁ ସ୍ପଷ୍ଟ ହେଇଯିବ। ତେବେ ଯେଉଁଭଳି ଭାବରେ ଏପ୍ରିଲ ମାସରେ ମଧ୍ୟ ସମାନ ଭାବରେ ବାଲେଶ୍ୱର ମେଡିକାଲ ନବଜାତ ଚୋରି ହେଇଥିଲା ଏବଂ ରେମୁଣା ଅଞ୍ଚଳରୁ ସେତେବେଳେ ମଧ୍ୟ ସେ ପିଲାକୁ ଉଦ୍ଧାର କରାଯାଇଥିଲା। ତେବେ ବାରମ୍ବାର ଯେତେବେଳେ ବାଲେଶ୍ୱର ମେଡିକାଲର ପ୍ରସୂତି ବିଭାଗରୁ ନବଜାତ ଚୋରି ହବା ଘଟଣା ଯାହାକି ମେଡିକାଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେଉଁଭଳି ଭାବରେ ପୋଲିସ ମଧ୍ୟ ଗତକାଲି କହୁଥିଲେ ଯେ ପ୍ରଥମ ପିଲା ଚୋରି ହେଇଥିଲା ଯେତେବେଳେ ଏପ୍ରିଲ ମାସରେ, ସେତେବେଳେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ପାଇଁ କୁହାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ମେଡିକାଲର ଖାମଖିଆଲି ମନୋଭାବ ପାଇଁ ଏଇଭଳି ଭାବରେ ବାରମ୍ବାର ଅଘଟଣ ଘଟୁଛି ଏବଂ ପିଲା ଚୋରି ହଉଛି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଆଶ୍ୱସ୍ତିକର କଥା ହଉଛି, ଗତକାଲି ଯୋଉ ପିଲାଟି ଚୋରି ହେଇଥିଲା ତାକୁ ଉଦ୍ଧାର କରାଯାଇଛି ଏବଂ ପିଲାଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଯାହା ଜଣାପଡୁଛି ଏବଂ ମେଡିକାଲରେ ତାର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଯୋଉ ମହିଳା ଜଣଙ୍କୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ମହିଳା ଜଣକ ସେ ପିଲାକୁ କାହିଁକି ଚୋରି କରିଥିଲେ, କଣ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ପ୍ରକୃତରେ ଏଇ ଗୋଟାଏ ପିଲାକୁ ଚୋରି କରିଛନ୍ତି ନା ତାଙ୍କର ଅନ୍ୟ କୌଣସି ମାମଲା ସମ୍ପୃକ୍ତି ଅଛି, ଏ ନେଇ ବର୍ତ୍ତମାନ ପୋଲିସ ପଚରା ଉଚରା କରିବ ଏବଂ ପଚରା ଉଚରା ପରେ ହିଁ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ସେ ମହିଳା ଜଣକ କିଏ। କିନ୍ତୁ ଗତକାଲି ଯେତେବେଳେ ସିସିଟିଭିରେ ତାଙ୍କର ଚେହେରା ଆସିଥିଲା ଏବଂ ତାଙ୍କ ମୁହଁରେ ଲାଲ ଦାଗ ଥିବା ମଧ୍ୟ ସ୍ପଷ୍ଟ କରିଥିଲା ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ସେଇ ଫଟୋ ଭିଡିଓ ଜାରି କରିଥିଲା ଏବଂ ସୋସିଆଲ ମିଡିଆରେ ମଧ୍ୟ ସେଇ ତାଙ୍କର ଯୋଉ ଫୁଟେଜଟି ରହିଥିଲା ଏବଂ ଫଟୋକୁ ମଧ୍ୟ ସେୟାର କରାଯାଇଥିଲା। ତେବେ ଯୋଉ ଆଶ୍ୱସ୍ତିକର କଥା ହଉଛି, ଯେତେବେଳେ କି ପିଲାଟି ମିଳିସାରିଛି ଏବଂ ପିଲାଟି ମେଡିକାଲରେ ଚିକିତ୍ସାଧୀନ ଅଛି, ତାର ଯୋଉ ନବଜାତର ମା ମଧ୍ୟ, ସେ ମଧ୍ୟ କାଲି ପିଲା ଚୋରି ହେବା ପରେ ସେ ଗୁରୁତର ହେଇ ପଡିଥିଲେ ଏବଂ ବାରମ୍ବାର ଚେତାଶୂନ୍ୟ ହେଇଯାଉଥିଲେ। ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ମା ଏବଂ ଶିଶୁପୁତ୍ର ଦୁଇ ଜଣ ଯାକ ବାଲେଶ୍ୱର ମେଡିକାଲରେ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣା ଆପଣଙ୍କର ସମସ୍ତ ସୂଚନା ପାଇଁ।